10ଟା ହେଲାଣି, କେତେବେଳେ ସ୍କୁଲ ଯିବ? ଆନୁଆଲ ଫଙ୍କସନ ପରା।
ହଁ, ଚାଲ।
ନଣନ୍ଦ ଭାଉଜ ହିସାବରେ ଏମାନେ ହେଉଛନ୍ତି ନଣନ୍ଦ ଭାଉଜ।
सर्वे भवन्तु सुखिनः।
ମଳାସପତ୍ର ଗ୍ରାମର ୱାର୍ଡ ମେମ୍ବର ଶ୍ରୀମତୀ ଛବିରାଣୀ ଗୌଡ଼ ମହୋଦୟା।
ଏହି ବାର୍ଷିକ ଉତ୍ସବ ଅବସରରେ ପ୍ରତ୍ୟେକ ମୁଁ ଧନ୍ୟବାଦ ଦେବି ଏଇ ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଶିକ୍ଷା ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ।
ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଏବଂ ପିଲାମାନଙ୍କ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଶୁଭ ସକାଳ। ଆଜି ବିଦ୍ୟାଳୟର ବାର୍ଷିକ ଉତ୍ସବ, ତେଣୁ କେତେ ଗୁଡ଼ିଏ କାମ ରହିଯାଇଥିଲା। ସେ କାମ ସବୁ ସାରିକି 10ଟା 1 ହେଲାଣି, ଯିବାକୁ ପଡ଼ିବ। ଆଉ ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଆଜି ଆମ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ପ୍ରୋଗ୍ରାମ ବିଷୟରେ କିଛି କିଛି ଝଲକ ଦେଖିବେ।
କ'ଣ ଏତେ ଜିନିଷ ସବୁ?
ଏ ପ୍ରାଇଜ୍ ବ୍ୟାଚ୍, ପିଲାଙ୍କର ପ୍ରାଇଜ୍ ପାଇଁ ବହି, ଉପଢୌକନ, ଏପଟେ ପିଲାଙ୍କର ସଜ ପାଇଁ ଜିନିଷ ସେଥିପାଇଁ।
ଚଲ ଚଲ।
ଗୀତ ବାଲା ଗୁଡ଼ା ସେ କ'ଣ କରୁଛି କି? ଡ୍ୟାନ୍ସ ଶିଖିଛି?
ନା, ହଁ, ଶିଖିଛି ତ ହେଇଯାଉଛି।
ନାଇଁ, ସେ କ'ଣ ଶାଢ଼ୀ ପିନ୍ଧୁଛି? ହଁ, ଡାକ, ଜଲ୍ଦି ଡାକ।
ଦିଦି ବାନ୍ଧ ଦେଲି।
ବାନ୍ଧି ଦେ, ବାନ୍ଧି ଦେ ଜୀବନ ଘେନ ଆମ ଅଭିନନ୍ଦନ। କରନ୍ତୁ ହଉନି।
ଏକ ପରିବାର, ଗୁରୁ ଆମ ପିତା।
ସ୍ୱାଗତମ୍, ସୁସ୍ୱାଗତମ୍, ସୁସ୍ୱାଗତମ୍, ଶୁଭ ସ୍ୱାଗତମ୍। ପବିତ୍ର ଏ ଦିନ ଖୁସିର ଲଗନ, ବାର୍ଷିକ ଉତ୍ସବ ପରା। ସଭିଙ୍କ ମନରେ ଖୁସି ଦୁଇ ଗୁଣ, ହସି ଉଠୁଅଛି ଧରା। ପବିତ୍ର ଏ ଦିନ ଖୁସିର ଲଗନ।
ସ୍ୱାଗତମ୍, ସୁସ୍ୱାଗତମ୍, ଶୁଭ ସ୍ୱାଗତମ୍। ଆଜିର ଏ ଦିନେ ଏ ଶୁଭ ଲଗନେ।
ପଇସା ନାଇଁ ଏବେ। ଉପଢୌକନ ଚରଟା।
ଜାଣାନ୍ତି ରାଜ୍ୟ ପିନ୍ଧି ଅଲଗା ପିନ୍ଧି ଜାଣିଛନ୍ତି।
ଯା ସେ ପନିକିରେ କାଟିଦେ, ସେଠି କାଟୁଥିଲି ପରିବା।
ଉପଢୌକନ ଚରଟା। ହେଲା, ଏତିକି ଦେଖ। ଏପଟେ ତ ପ୍ରାଇସ୍ ଲେଖ 700 21ଟା। ବର୍ତ୍ତମାନ ଆମର ବିଦ୍ୟାଳୟର HMକୁ ବ୍ୟାଚ୍ ପିନ୍ଧଉଛନ୍ତି ଆମର ସହକାରୀ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ଶୁଭସ୍ମିତା ଗୌଡ଼, ତାଙ୍କୁ ମଧ୍ୟ ବ୍ୟାଚ୍ ପିନ୍ଧଉଛନ୍ତି ସହକାରୀ ଶିକ୍ଷୟିତ୍ରୀ ଅରୁଣା ଦିଦି। ମାନେ ଆଙ୍କେ ଆଙ୍କେ ଭିତରେ ନିଜେ ନିଜେ ବ୍ୟାଚ୍ ପିନ୍ଧା ପିନ୍ଧି ହେଇଗଲେ, କେହି ପିନ୍ଧେଇବେନି ବୋଲି। ଦେଖିଲେ ନା? ବଟ୍ ହେଉଛନ୍ତି ନଣନ୍ଦ ଭାଉଜ ହିସାବରେ ଏମାନେ ହେଉଛନ୍ତି ନଣନ୍ଦ ଭାଉଜ। ସବୁବେଳେ କଳି କରନ୍ତି ଦି ଜଣ ଯାକ। ଗୋଟେ ସ୍କୁଲରେ ପାଇଛନ୍ତି, ତେଣୁ ଭାଉଜ ବର୍ତ୍ତମାନ ପିନ୍ଧଉଛନ୍ତି ନଣନ୍ଦକୁ, ଆଉ ନଣନ୍ଦ ମଧ୍ୟ ଭାଉଜ ହାତରୁ ବ୍ୟାଚ୍ ନେଇ ଗଲା। ଆଉ ଆଜି ସମସ୍ତଙ୍କର ଗେଟଅପ୍ ଦେଖନ୍ତୁ। ସମସ୍ତେ ଆଜି ବାର୍ଷିକ ଉତ୍ସବ ପାଇଁ ପୁରା ରେଡି।
ज्योति परं ब्रह्मा दीपं ज्योतिर्जनार्दन, दीपं ज्योति हरेत् पापं ज्ञानदीपं नमोऽस्तु ते। सर्वे।
ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ବକ୍ତା ରୂପେ ଯାହାଙ୍କୁ ପାଇ ସେ ହେଉଛନ୍ତି ସ୍ୱାମୀ ଶ୍ରୀଯୁକ୍ତ ରଣବିଜୟ ପ୍ରଧାନ। ତାପରେ ମୁଁ କରିବି, ଆମ ମାନେ ଫୁଲ ଚନ୍ଦନ ଦେଇ ଉତ୍ତରୀୟ କରିବେ। ମୁଖ୍ୟ ବକ୍ତା ରୂପେ ଶ୍ରୀ ରଣବିଜୟ ପ୍ରଧାନ ସଭ୍ୟ। ଆଜିର ହେଉଛି ସଭାପତିତ୍ୱ କରି ଆଞ୍ଚଳିକ ସାଧନ କେନ୍ଦ୍ରର ଶ୍ରୀଯୁକ୍ତ କାଳୀଚରଣ ସାହୁ ସାର୍ଙ୍କୁ ଚନ୍ଦନ ଦେଇ ପିଲାମାନେ ଉତ୍ତରୀୟ ପ୍ରଦାନ କରିବେ, ସ୍ୱାଗତ କରିବେ। ଅତିଥି ଦେବ ଭବ। ମାନେ ହେଉଛନ୍ତି ଦେବତାଙ୍କ ସହ ସମାନ। ଆମ ଗହଣରେ ପହଞ୍ଚନ୍ତି ଆମର ଅତିଥିଗଣ। ତାପରେ ବିଦ୍ୟାଳୟର ଭାରତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଆର୍ ଗୀତାଞ୍ଜଳି ଚନ୍ଦନ ଉତ୍ତରୀୟ ପ୍ରଦାନ କରିବେ ଆମ ଛାତ୍ରୀବୃନ୍ଦ। ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ସୁରେଶ ଗୌଡ଼ ମହୋଦୟଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ ଫୁଲ ଚନ୍ଦନ ଏବଂ। ଏଠି ଝିଅଟି ତା ବାପାକୁ ଫୁଲ ଚନ୍ଦନ ଲଗାଇ ଦଉଛି, ସୌଭାଗ୍ୟର କଥା। ୱାର୍ଡ ମେମ୍ବର ଛବିରାଣୀ ଗୌଡ଼ ମହୋଦୟାଙ୍କୁ ମଧ୍ୟ ଆମ ପିଲାମାନେ ଫୁଲ ଚନ୍ଦନ ଉତ୍ତରୀୟ ପ୍ରଦାନ କରିବେ। ଆମ ସହିତ ଅଛନ୍ତି ମଳାସପତ୍ର ଗ୍ରାମର ୱାର୍ଡ ମେମ୍ବର ଶ୍ରୀମତୀ ଛବିରାଣୀ ଗୌଡ଼ ମହୋଦୟା। ଏକ ଜୋରଦାର କରତାଳି ଦେଇ ଆମେ ଆମର ଅତିଥିଙ୍କୁ ସ୍ୱାଗତ କରିବା। ଏହାପରେ ସଙ୍ଗୀତ ଗାନ କରିବା ପାଇଁ ମୁଁ ଛାତ୍ରୀ ଅନୁରୋଧ କରିବି କୃଷ୍ଣା କୁମାରୀ ପ୍ରଧାନ ନାୟକ।
ଆମ ଏହି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 1941 ମସିହା ଅପ୍ରିଲ 1 ତାରିଖ ଦିନ ଜନ୍ମଲାଭ କରି ଏଯାବତ୍ ନିଜର କାୟା ବିସ୍ତାର କରିଚାଲିଛି।
ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର।
ପ୍ରଥମେ ନିମ୍ନ ପ୍ରାଥମିକ ଅଂଶଗ୍ରହଣ କରିବାର ସୁଯୋଗ ପାଇଛି।
ଆରେ! ଆରେ ଭାଇଆ।
ଗତ ଜାନୁଆରୀ ମାସରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ମା ବାରଘରିଆ ପୀଠରେ ଏକ ବଣଭୋଜି କରାଯାଇଥିଲା।
ବଣଭୋଜି।
ଆମ ବିଦ୍ୟାଳୟର ପାଚିକା ସହାୟିକାମାନେ ରୋଷେଇରେ ତାଲିମ ଗ୍ରହଣ କରି ବିଦ୍ୟାଳୟ ତରଫରୁ ପ୍ରଶଂସା ପତ୍ର ପାଇଛନ୍ତି। ବିଦ୍ୟାଳୟର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ପାଇଁ ସିଆରସିସି ଶ୍ରୀଯୁକ୍ତ କାଳୀଚରଣ ସାହୁଙ୍କ ଅବଦାନ ମଧ୍ୟ ଅତୁଳନୀୟ। ବିଦ୍ୟାଳୟର ଜାତୀୟ ଦିବସ ପାଳନ ଅବସରରେ ଗ୍ରାମ ସଭାପତି, ପରିଚାଳନା କମିଟିର ସଦସ୍ୟା ତଥା ଅଙ୍ଗନବାଡ଼ି
ଆଜି ମଳାସପଦରଠାରେ ଅନୁଷ୍ଠିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାର୍ଷିକ ଉତ୍ସବ।
କ୍ୟାମେରାରେ ପଥୁରିଆ।
ଏହି ଉତ୍ସବରେ ଆମ ଗଣ ଉପସ୍ଥିତ ଅଛନ୍ତି ଆମର ସଦସ୍ୟ ମହୋଦୟ, ଏ ଗ୍ରାମର ୱାର୍ଡ ସଭ୍ୟା ମହୋଦୟା, ସିଆରସି ମହୋଦୟ, ଉପସ୍ଥିତ ସ୍କୁଲ ସଭାପତି ମହୋଦୟ ଏବଂ ଏ ପାଖ ଗ୍ରାମର ବୁତଲି ଗ୍ରାମର ୱାର୍ଡ ସଭ୍ୟ ମହୋଦୟ ଏବଂ ପ୍ରତ୍ୟେକ ଗ୍ରାମରୁ ଆସିଥିବା ଭଦ୍ର ବ୍ୟକ୍ତି, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଭଦ୍ର ବ୍ୟକ୍ତି, ସମସ୍ତ ପ୍ୟାରେଣ୍ଟସ୍, ସମସ୍ତ ସ୍କୁଲ ଛାତ୍ରଛାତ୍ରୀ, ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଆଜିର ଏହି ଉତ୍ସବକୁ ସହିତ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଦିନଟି ଆମ ପାଇଁ ଏକ ଖୁସିର ଦିନ, ମଳାସପଦର ଗାଁ ପାଇଁ ମଧ୍ୟ ଖୁସିର ଦିନ। ଆଜି ବହୁତ ଖୁସି ଲାଗୁଛି। ବହୁତ ପ୍ୟାରେଣ୍ଟସ୍ ଆଜି ଯେଉଁମାନେ ରାଜନୀତି ସହିତ ଜଡ଼ିତ ଅଛନ୍ତି ବା ଭଦ୍ର ବ୍ୟକ୍ତି ଅଛନ୍ତି, ସମସ୍ତେ ସବୁବେଳେ ସ୍କୁଲର କେମିତି ସଫଳ ହେବ ସେଥିପ୍ରତି ସହଜ କାମନା କରୁଛନ୍ତି। ଯାହା ହଉ, ଆଜି ମୁଁ ଦେଖିଲି ସ୍କୁଲ ମଧ୍ୟ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଉତ୍ସାହ ସହିତ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ କରିଛନ୍ତି। ତା ସହିତ ଆଜି ଦେଖିଲି ସ୍କୁଲର ପିଲାମାନେ ମଧ୍ୟ ଉପସ୍ଥିତ ରହି ଏ ସ୍କୁଲକୁ ଆଜି କିପରି ଆମର ବାର୍ଷିକ ଉତ୍ସବକୁ ସଫଳ କରିବେ ସେଥିପ୍ରତି ସଚେତନ ଅଛନ୍ତି। ପିଲାମାନଙ୍କୁ ସଚେତନ, ଆପଣମାନେ ଭଲ ପାଠ ପଢ଼ନ୍ତୁ, ତା ସହିତ ପ୍ୟାରେଣ୍ଟସମାନଙ୍କୁ ସହିତ ରେସପେକ୍ଟ କରନ୍ତୁ। ବାଳିକାମାନଙ୍କୁ, କିଶୋରୀମାନଙ୍କୁ ଉପଦେଶ ଦେବି, ସେମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ, ତା ସହିତ ସ୍ୱଚ୍ଛତା ବଜାୟ ରଖନ୍ତୁ। ସ୍କୁଲର ପରିବେଶ କିପରି
ମାନଙ୍କୁ, ଅଭିଭାବକମାନଙ୍କୁ, ତାହା ନିଶ୍ଚିନ୍ତ ରୂପେ ଆମ ଭବିଷ୍ୟତ ଜୀବନକୁ ସରସ ସୁନ୍ଦର କରିବା, ଏଥିରେ ସନ୍ଦେହ ନାହିଁ। ଆମ ସହିତ ଅଛନ୍ତି
ଆମର ଆଜିର ସମ୍ମାନିତ ଅତିଥି, ଏ ଅଞ୍ଚଳର ସମିତି ସଭ୍ୟ ଶ୍ରୀଯୁକ୍ତ ରଣବିଜୟ ପ୍ରଧାନ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ପିଲାମାନଙ୍କୁ ତାଙ୍କର ଗୁଣାତ୍ମକ ଉପଦେଶ ପ୍ରଦାନ କରିବେ।
ମଞ୍ଚାସୀନ ଜିଲ୍ଲା ପଞ୍ଚାୟତର ସରପଞ୍ଚ ଏବଂ ଅନ୍ୟାନ୍ୟ ଅତିଥିମାନେ, ଅଞ୍ଚଳରୁ ଆସିଥିବା ସମ୍ମାନୀୟ ବ୍ୟକ୍ତିମାନେ ଓ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସହିତ ଆମର ପୂର୍ବପୁରୁଷମାନେ ତୁଳନା କରିଛନ୍ତି। ତେଣୁ ଗୁରୁମାନେ କେମିତି ପିଲାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ରହିବେ।
ଯାହାର ନାଁ ହେଉଛି ଶିଶୁ ବାଟିକା। ଏଇ ଶିଶୁ ବାଟିକା ପାଇଁ ମଧ୍ୟ ସରକାର ଅତି ଶୀଘ୍ର ଗୋଟିଏ ଗୋଟିଏ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ ଗୋଟିଏ ଶ୍ରେଣୀ କକ୍ଷର ପ୍ରାରମ୍ଭ ବା କରିବାର ନିଷ୍ପତ୍ତି ନେଇଛନ୍ତି। ତା ସହିତ ଶିକ୍ଷକ ନିଯୁକ୍ତି ମଧ୍ୟ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ଯାହା ହଉ, ଏଇ ବାର୍ଷିକ ଉତ୍ସବ ଅବସରରେ ପ୍ରତ୍ୟେକ ମୁଁ ଧନ୍ୟବାଦ ଦେବି ଏଇ ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟଙ୍କୁ ଯେ ଏତେ ବଡ଼ ବିରାଟ ଆୟୋଜନ କରିଛନ୍ତି। ଏତେ ମାନେ ପ୍ୟାରେଣ୍ଟସ୍ ମାନେ ନିକଟ ପାଖାପାଖି ବିଦ୍ୟାଳୟରୁ ଆସିଛନ୍ତି, ପାଖାପାଖି ଗ୍ରାମରୁ ଆସିଛନ୍ତି। ସମସ୍ତଙ୍କୁ ମୋର ହୃଦୟରୁ କୃତଜ୍ଞତା ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଏବଂ ପିଲାମାନଙ୍କ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।